କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ପଞ୍ଚାୟତର ବେନୁପାଳ ଗାଁରେ ରହିଛି ଅନେକ ସମସ୍ୟା। ପରିମଳ ସହ ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ୟା ବାତ୍ୟା ପ୍ରଭାବିତ ଏହି ଅଞ୍ଚଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଖୁସିର କଥା ହେଉଛି, ପ୍ରଶାସନଠାରୁ ସହଯୋଗ ନ ପାଇବାରୁ ନିଜ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ବେନୁପାଳ ଗାଁ ଲୁଣା ନଦୀର ମଧ୍ୟବର୍ତ୍ତୀ ସ୍ଥଳରେ ଅବସ୍ଥିତ। ଏହି ପଞ୍ଚାୟତର ଲୋକସଂଖ୍ୟା 8000ରୁ ଅଧିକ। ନଦୀ ଘେରା ଏହି ଅଞ୍ଚଳରେ ରହିଛି ପାନୀୟ ଜଳ, ସ୍ୱାସ୍ଥ୍ୟ, ଜଳସେଚନ, ବିଦ୍ୟୁତ୍ ଯୋଗାଣ ଓ ପରିମଳ ଭଳି ମୌଳିକ ସମସ୍ୟା। ପ୍ରତିବର୍ଷ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ତାଣ୍ଡବ ଯୋଗୁଁ ଅଞ୍ଚଳର ବିକାଶ ବାଧାପ୍ରାପ୍ତ ହୋଇଛି। ପ୍ରଶାସନଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ପରିମଳ ବାବଦରେ ସରକାରୀ ଅର୍ଥ ଆତ୍ମସାତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ମୁଖ୍ୟ ସମସ୍ୟା ହେଉଛି ଆମର ପାଣି ବହୁତ ପ୍ରୋବ୍ଲେମ୍ ହେଉଛି କି ଆମର ସ୍ୱାସ୍ଥ୍ୟ ଅସୁବିଧା ହେଉଛି କି ଆମର ଗୋଟେ ଯଦି କିଛି ରୋଗୀ ବି ଆମର ହଠାତ୍ ହେଲା, ଆମେ ତାକୁ କେନ୍ଦ୍ରାପଡ଼ା ନେଇଯାଉଛୁ। ସେକେଣ୍ଡ ଟାଇମ୍ ଆଉ ଗୋଟେ ହେଉଛି ଯେ କି ଆମ ଗାଁର ପ୍ରଥମ ପାଣି ପ୍ରୋବ୍ଲେମ୍ ହେଉଛି। ଆମ ଗାଁର ଟୋଟାଲ ପପୁଲେସନ୍ ହେଉଛି 1500 ପପୁଲେସନ୍। 1500 ପପୁଲେସନ୍ ଭିତରୁ ଆମର ଗୋଟେ ଚାରିଟି ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ପ୍ରାୟ ମୁଖ୍ୟତଃ ସବୁବେଳେ ଖରାପ ରହୁଛି।
ଇଲେକ୍ଟ୍ରିକ୍ ଅସୁବିଧା ତ ବହୁତ, ପୋଲ ଶୋଇଗଲାଣି ଯେ ହାତ ବାଜୁଛି। ଆପଣ ଦେଖିକି ଆସିଲେ ତାର ଜଣେ ଗୋଟେ ବୋଝ, ଧାନ ବୋଝ ଆଣିକି ଗାଁକୁ ଆସିଲେ ବି ତାର ବାଜୁଛି, ଗାଡ଼ିଟା ଆସିଲେ ବି ଗାଡ଼ି ଭାଙ୍ଗୁଛି, ପୋଲ ଛିଣ୍ଡଉଛି। ଆଉ ପାନୀୟ ଜଳର ବିଶେଷ ଅସୁବିଧା ଏଇଟା ହେଉଛି, ମାନେ ବହୁତ ଦିନରୁ ଲାଗି ରହିଛି। ମାନେ ଆମେ ଛୋଟ ହେଲେ, ଆମେ 40-42 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଏ ପାନୀୟ ଜଳର ଘୋର ଅଭାବ।
ପ୍ରଶାସନଠାରୁ ନିରାଶ ହେବା ପରେ ନିଜ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ମୁରବୀମାନଙ୍କ ସହଯୋଗରେ ଯୁବଗୋଷ୍ଠୀ ଗାଁର ଦଳ ପୋଖରୀଠାରୁ ଆରମ୍ଭ କରି ରାସ୍ତାଘାଟ ଯାଏ ସବୁ ନିଜେ ସଫା କରିଛନ୍ତି। ଗାଁରେ ଥିବା ଭଙ୍ଗା ବିଦ୍ୟୁତ ଖୁଣ୍ଟରୁ ବିପଦ ସଂକୁଳ ଅବସ୍ଥାରେ ତାର ଝୁଲି ରହିଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ବି ଫଳ ଶୂନ। ସେହିପରି 500 ପରିବାର ପାଇଁ ରହିଛି ମାତ୍ର 4ଟି ନଳକୂପ। ତେଣୁ ପାନୀୟ ଜଳ ସମସ୍ୟା ଭୋଗୁଥିବା ଗାଁ ଲୋକେ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଧମକ।
ଛୋଟ ଛୋଟ ପିଲା ଅନ୍ୟ ଗାଁକୁ ଯେଉଁ ପଢ଼ିବାକୁ ଯାଉଛନ୍ତି, ସେ ବାବଦରେ ବି ସମ୍ମୁଖୀନ ଅସୁବିଧା ହେଉଛି, ଯେ ଗାଡ଼ିର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଗାଡ଼ି ଘୋଡ଼ା କଥିରୁ ଆରମ୍ଭ କରି ଯାବତୀୟ ଜିନିଷ ସବୁ ଅସୁବିଧାର ସମ୍ମୁଖୀନ। ଏ ମୌଜାର ଯାହା ସବୁ ମାନେ ସେଣ୍ଟର ହେଉ କି ଆମର ଓଡ଼ିଶା ସରକାର ହେଉ, ସେ ଯାହା କହୁଛନ୍ତି ତାର ବିକଳ୍ପ ବାଟ କିଛି ନାହିଁ। ଯାହା କରିବେ ଆମ ଗାଁ ଲୋକ। ଯଦି ଆମେ ଚାହୁଁଛୁ ସରକାରର କିଛି ଆମ ପ୍ରତି ଅନୁଦାନ ମିଳେ, ବରଂ ଆମେ ଖୁସି ହେବୁ।
ଟ୍ୟୁବୱେଲ ମାତ୍ର ଚାରି ଗୋଟା ଯେ ସେମାନେ ବନ୍ୟା ବାତ୍ୟା, ଏମାନେ ବନ୍ୟା ବାତ୍ୟାରେ ଆମେ ପୁରା ଅସୁବିଧାରେ ରହିଛୁ। ଏଗୁଡ଼ା ସବୁ ଆପଣମାନେ ଯଦି ନ ଶୁଣିବେ, ତାହେଲେ ଭୋଟ ଆମେ ଦବୁନୁ।
ତେବେ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କ କହିବା କଥା ହେଲା, ସମସ୍ୟାର ସମାଧାନ ପାଇଁ ଆମେ ପ୍ରସ୍ତୁତ ଅଛୁ, ମାତ୍ର ସ୍ଥାନୀୟ ପ୍ରତିନିଧି ଓ ଗ୍ରାମବାସୀଙ୍କ ସହଯୋଗ ଅଭାବରୁ ଏଭଳି ପରିସ୍ଥିତି ଦେଖାଦେଇଛି।
ବର୍ତ୍ତମାନ ତ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କରିବା ପାଇଁ, ପ୍ରୋଜେକ୍ଟ ଆପ୍ରୁଭ୍ କରିଦେଇଛୁ, ସାଙ୍କସନ୍ କରିଦେଇଛୁ। ଯେହେତୁ ସେମାନେ ତାକୁ ଟେକଅପ୍ କରିବା କଥା, ଭିଲେଜର୍ସ ମାନେ ବସିଲେ କାମ ହେବ। ଭିଲେଜର୍ସ ମାନେ ତାଙ୍କର ୱିକନେସ୍ ଯୋଗୁଁ କାମ ହେଇପାରୁନାହିଁ। ସେମାନେ ପ୍ରତ୍ୟେକ ପ୍ରୋଜେକ୍ଟକୁ ବିରୋଧ କରୁଛନ୍ତି, ସାହି ଅନୁସାରେ ଗୋଷ୍ଠୀ ହେଇକରି ଅଛନ୍ତି, ତେଣୁ କାର୍ଯ୍ୟ ହେଇପାରୁନାହିଁ।
ତେବେ ପ୍ରଶାସନ ସହଯୋଗର ହାତ ବଢ଼ାଇ ଗାଁର ବିଭିନ୍ନ ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।